Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ ଏବେ ହେଉଛି ଖରାବେଳ ଟାଇମ୍। ମୁଁ ଅବିକା ଘିଅ ମାରିବି। ଲହୁଣୀ ରଖିଥିଲି ଫ୍ରିଜ୍ରେ, ତାକୁ ଆଣିକି ଘିଅ ମାରିବି। ଏଇଟା ଦେଖନ୍ତୁ, ଏଇ ଲହୁଣୀ ରଖିଥିଲି ଫ୍ରିଜ୍ରେ। ଆଉ ମୁଁ ଆକୁ ଲହୁଣୀକୁ ଏମିତି ପାଣି ମିଶେଇକି କାଢ଼ିବିନି, ଡାଇରେକ୍ଟ ସେମିତି ମୁଁ ମାରେ, ଏମିତି ଘିଅ ମାରେ, ତାକୁ ଡାଇରେକ୍ଟ କଡ଼େଇରେ ଢାଳିଦେବି। ଆଉ ଗ୍ୟାସ୍ ପୁରା ଜୋରରେ ଦେଇଦେବି, ସେଇଟା ଫୁଟି ଫୁଟି ବି ମରିବ। ଆଉ ସେପଟେ ମୋ ଲଞ୍ଚ ବି ବସିଛି, ଖରାବେଳ ଟାଇମ୍, ଆଉ ଲଞ୍ଚ କରୁଛି, ଏପଟେ ଘିଅଟା ବି ମାରୁଛି। ଏଇଟା ପୁରା ଫୁଟିବାକୁ ଛାଡ଼ିଦେବି। ଆଉ ଦେଖନ୍ତୁ, ଏଇଠି ପୁରା କ୍ଷୀରଟା, ମୋର ଯେଉଁ ଲହୁଣୀଟା ପୁରା ମରିଗଲାଣି, ଆଉ ଅଳ୍ପ ଅଛି। ଏମିତି ଫୁଟୁଥିବ ଯେପର୍ଯ୍ୟନ୍ତ ଘିଅ ନ ବାହାରିଛି। ଏ ଦେଖନ୍ତୁ, ଟିକେ ଟିକେ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ୟାକୁ ଭଲ କି ଆଉ ଟିକେ ଫେଣ ମାରିବା ଯାଏଁ ବସେଇଦେବି ଗ୍ୟାସ୍ରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ପୁରା ଘିଅ ବାହାରି ଯାଇଛି। ମୁଁ ଟିକେ ଅଧିକା ଲାଲ ହେବା ଯାଏଁ ଫୁଟେଇ ଦିଏ। ଏବେ ୟାକୁ ମୁଁ ଛାଣିଦେବି ଗୋଟେ ଚା ଛଣାରେ, କପଡ଼ାରେ ଛାଣିଲେ ବି ଛାଣିପାରିବେ। ଏମିତି ଭଲ କି ସବୁ ଯାକ ମୁଁ ଛାଣିଦେବି। ତାକୁ ଟିକେ ଟିକେ ଚିପିକି ବି ଘିଅ ତାକୁ ବାହାର କରିଦେବି ଚା ଛଣାରୁ। ଆଉ ଏବେ ବାକି ଯାହା ରହିଲା ତାକୁ ବି ଛାଣିଦେବି। ଫ୍ରେଣ୍ଡସ୍, ମୋର ସବୁ ଛଣା ସରିଗଲା। ଏବେ ଭଲ କି ଯେଉଁ ଚା ଛଣାରେ ଅଛି ତାକୁ ଭଲ ଚାପିକି ସବୁ ଘିଅ ବାହାର କରିଦେବି। ଦେଖନ୍ତୁ, ଏଗୁଡ଼ା ରହିଗଲା ବାକି। ଏବେ ମୋର ଘିଅ ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ବୋତଲରେ, କାଚ ବୋତଲରେ ତାକୁ ରଖିନେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ରଖିଦେଇଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍, ଆଉ ମ୍ୟାଗି କରୁଛି ଛୁଆଙ୍କ ପାଇଁ, ଛୁଆ ଖାଇବେ। ଆଉ ମୁଁ ଏପଟେ ଚା ବି ବସେଇଛି। ଫ୍ରେଣ୍ଡସ୍, ମୋର ଏଠି ମ୍ୟାଗି ହେଇଗଲାଣି, ଏବେ ସର୍ଭ କରିନେବି। ଆଉ ଚା ବି ମୋର ହେଇ ଆସିଲାଣି। ଏବେ ଡିନର୍ ଟାଇମ୍। ଆଉ ଡିନର୍ରେ ଏଇଠି ମୁଁ ସିମ୍ପଲ୍ ଆଳୁର ଗୋଟେ କଷା ଟାଇପ୍ର କରିଛି, ଆଉ ପିଠା କରିବି। ଆଉ ଏଠି ମୁଁ କଡ଼େଇରେ ପିଆଜ ଦେଇଦେଉଛି। ପିଆଜ ଲାଲ ହେବା ଯାଏଁ ଭାଜି ନେବି। ତାପରେ ଆଳୁ ସିଝେଇକି ରଖିଛି, ତାକୁ ଏଇ ଛୋଟ ଛୋଟ କରି କାଟି ଦେଉଛି। ଏବେ ପିଆଜ ଲାଲ ହେଇଗଲାଣି, ତା ଦେହରେ ଆଳୁ ପକାଇ ଦେଉଛି। ଏବେ ତା ଦେହରେ ସବୁ ମସଲା ପକାଇବି। ହଳଦୀ ପକାଇଲି, ଲୁଣ ପକାଉଛି, ଆଉ ଭଲକି ଭାଜିଦେବି ଲାଲ ହେବା ଯାଏଁ। ଫ୍ରେଣ୍ଡସ୍, ଏବେ ଆଳୁ ଭାଜି ହେଇଗଲାଣି, ବାକି ମସଲା ତକ ପକାଇଦେବା।
ଆଉ ମୁଁ ଏଥିରେ ଟିକେ ଗରମ ମସଲା ପକାଉଛି, ଟିକେ କରି ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି। ପକାଇବାକୁ ଭଲକି ଭାଜିନେବି। ଏଥିରୁ ଟିକେ ଆଳୁ କାଢ଼ି ଦେଉଛି। ଆଉ କ'ଣ ପାଇଁ କାଢ଼ୁଛି ଏଇଟା ପରେ କହିବି। ଏବେ ଏଥିରେ ଟିକେ ସସ୍ ପକାଇଦେବି ଆଉ ଟିକେ ମେଥି ପତ୍ର ପକାଇ ଦେଉଛି ଆଉ ଭଲ ବି ଭାଜିଦେବି। ଫ୍ରେଣ୍ଡ, ସେ ଯେଉଁ ଆଳୁ କାଟିଥିଲି ତାକୁ ମୁଁ ଚାଟ୍ ତିଆରି କରିବି। ଆଉ ସେଥିରେ ମୁଁ ଟିକେ ପିଆଜ ପକାଇ ଦେଉଛି। ଏଇଟା ଘରେ ସେଉ ଥିଲା, ସେଉ ପକାଇ ଦେଇଛି। ଆଉ ଏଇଟା ତାପରେ ସସ୍ ପକାଉଛି ଆଉ ଟିକେ ଚାଟ୍ ମସଲା ପକାଇଦେବି। ଏଇଟା ଟିକେ ଗୁଣ୍ଡ ସେଉ ପକାଉଛି, ମୋ ପାଖରେ ଥିଲା। ସେଇଟା ମୋଟା ସେଉ ପକାଇଥିଲି, ଏଇଟା ଗୁଣ୍ଡ ସେଉ। ଫ୍ରେଣ୍ଡସ୍, ମୋର ଏଠି ଚାଟ୍ ରେଡ଼ି ହେଇଛି। ଆଉ ଏଇ ଯେଉଁ ଆଳୁ ବି ମୋର ହେଇଗଲାଣି, ଏଥିରେ ଟିକେ ପାଣି ଦେଇ ଦେଇଥିଲି, ଏଇଟା ହେଇଗଲାଣି। ଆଉ ଏବେ ମୁଁ ଯିବି ପିଠା କରିବା ପାଇଁ। ଏଇଠି ପିଠା ଷ୍ଟାର୍ଟ କରିଦେଲିଣି। ଆଉ ମୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ନେକ୍ସଟ ବ୍ଲଗ୍ ନେଇ ମୁଁ ନିଶ୍ଚିନ୍ତ ଆସିବି ବହୁତ ଜଲ୍ଦି। Bye friends.